Hello friend, welcome back to my channel Pink Rani's Corner. ଆଜି ମୁଁ ଆପଣମାନଙ୍କୁ କଖାରୁ ଫୁଲର ଭଜା ତିଆରି କରିକି ଦେଖେଇବି। ଏଇଟା ତିଆରି କରିବା ବହୁତ ସହଜ, ଆପଣମାନେ କମ୍ ସମୟରେ ଏଇଟା କରିପାରିବେ। ମୁଁ ଏଠି କିଛି କଖାରୁ ଫୁଲ ନେଇଯାଇଛି, ତାକୁ ଭଲ ଭାବରେ ବାଛି ନେଉଛି, ପାଣିରେ ସଫାକି ଧୋଇ ନେବି। ୟାକୁ ପାଣିରେ ଧୋଇକି ପାଣିରୁ କାଢ଼ି ନେଇକି ମୁଁ ଗୋଟେ ପ୍ଲେଟ୍ରେ ରଖି ନେଉଛି। ଏବେ ମୁଁ ଏଇ ଫୁଲକୁ ଭାଜିବା ପାଇଁ ତାର ବେଟର ପ୍ରସ୍ତୁତ କରୁଛି। ଏ ଦେଖନ୍ତୁ, ଗୋଟେ ଚାମଚ ଲୁଣ ଦେଇ ନେଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ନେଉଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇ ନେଉଛି, ଗୋଟେ କପ୍ ଏଠି ମୁଁ ଚାଉଳ ଗୁଣ୍ଡ ଦେଇ ନେଉଛି। ୟାକୁ ଭଲ ଭାବରେ ଗୋଳେଇ ନେବି। ୟାକୁ ଭଲ ଭାବରେ ଗୋଳେଇ ନେଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ମୁଁ ବେଟର ପ୍ରସ୍ତୁତ କରିନେବି। ଭଲ ଭାବରେ ଗୋଳେଇ ନେଲା ପରେ ଏଠି ମୁଁ 2 ଚାମଚ ଆରାରୁଟ୍ ପାଉଡ଼ର ଦେଇ ନେଉଛି। ଆରାରୁଟ୍ ପାଉଡ଼ର ଦେଲା ପରେ ଭଲ ଭାବରେ ଗୋଳେଇ ନେବି। ଆରାରୁଟ୍ ଦେବା ଦ୍ୱାରା ବେଟରଟା ଟିକେ ବହଳିଆ ଲାଗିବ। ଏ ଦେଖନ୍ତୁ କେମିତି ଅଛି। ୟାକୁ ମୁଁ କିଛି ସମୟ ପାଇଁ କଭର୍ କରିନେବି। କିଛି ସମୟ ପରେ ଏଠି ମୁଁ 2 ଚାମଚ ଅଦା ରସୁଣ ବଟା ଦେଇ ନେଉଛି। ୟାକୁ ବି ଭଲ ଭାବରେ ଗୋଳେଇ ନେବି। ଏ ଦେଖନ୍ତୁ, ସଫାକି ରଖିଥିବା କଖାରୁ ଫୁଲ, ୟାକୁ ମୁଁ ହାତରେ 2ରୁ 3ଟା ଲେଖାଏଁ ନେଇକି ଏ ବେଟରରେ ଡିପ୍ କରିନେବି ଆଉ ଗରମ ତେଲରେ ୟାକୁ ମୁଁ ଫ୍ରାଏ କରିନେବି। ମୋ ତେଲ ବି ଏପଟେ ଗରମ ହେଇଗଲାଣି। ଏବେ ମୁଁ ଏ ଫୁଲ ଗୁଡ଼ାକ ଦେଇକି ଭଲ ଭାବରେ ଭାଜି ନେବି। ଦୁଇପଟ ଭଲ ଭାବରେ ଫ୍ରାଏ ହେଇଯିବା ପର୍ଯ୍ୟନ୍ତ ମୁଁ ୟାକୁ ଫ୍ରାଏ କରିନେବି। ଏ ଦେଖନ୍ତୁ, ଗୋଟେ ପଟରୁ ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି, ଅନ୍ୟ ପଟଟା ବି ଭଲ ଭାବରେ ଫ୍ରାଏ ହେଇଗଲାଣି। କଖାରୁ ଫୁଲର ଭଜା ମୋର ରେଡ଼ି ହେଇ ବସିଲାଣି। ମୁଁ ଏହାକୁ ଏବେ କାଢ଼ି ନେଉଛି। ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଆଜିର ମୋର ଏ ରେସିପି ଭଲ ଲାଗିଥିବ। ଯଦି ଆଜିର ମୋର ଏ ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ, କମେଣ୍ଟ କରିବା ପାଇଁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ କିଏ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching. ଏ ଦେଖନ୍ତୁ, କଖାରୁ ଫୁଲକୁ ମୁଁ ଭାଜିଲା ପରେ ମୋ ଝିଅ କେମିତି ୟାକୁ ଖାଉଛି। କମେଣ୍ଟ କରନ୍ତୁ ଆପଣମାନେ କେମିତି ଲାଗିଲା ଆଜିର ଏଇ ଭିଡ଼ିଓ।